ରାଜଶ୍ରୀ ଆପଣଙ୍କୁ କ'ଣ
ଲାଷ୍ଟ କଥା କହିଥିଲା ଯେ ଭାଇ, ମୋତେ କାଟି ଦେଇଛନ୍ତି 25 ଜଣଙ୍କ ଭିତରୁ, କିନ୍ତୁ ମୁଁ ଓସିଏଙ୍କୁ ଆଉ କୋଚ୍କୁ ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହେବି, ମୋତେ କ'ଣ ପାଇଁ କାଟିଛନ୍ତି। ମୁଁ କହିଲି ଠିକ୍ ଅଛି, କଥା ହ। ତାପରେ ବହୁତ କାନ୍ଦିଲା, କହିଲା ମୋତେ ନେକ୍ସଟ ଇୟର୍ରେ କାଟି ଦେଇଥିଲେ, ପୁଣି ଏବେ କାଟି ଦେଉଛନ୍ତି। ଭାଇ, ମୁଁ ମୋତେ କାଟିଦେଲେ, ମାନେ 25 ଜଣଙ୍କ ଭିତରୁ ସିଲେକ୍ସନ୍ ହେଇଥିଲୁ, ତା ଭିତରୁ ମୋତେ କାଟିଦେଲେ, ସେମାନେ ପଇସା ଦେଇ କିଛି ପଶି ଯାଇଛନ୍ତି। ଆଉ ଯଦି ମୁଁ ଓସିଏଙ୍କୁ ଆଉ କୋଚ୍କୁ ଡାଇରେକ୍ଟ ମୁଁ ଫେସ୍ ଟୁ ଫେସ୍ ତାଙ୍କୁ କହିବି କ'ଣ ମୋତେ କାଟିଛନ୍ତି କହିବି। ତାପରେ ଆମେ କଲ୍ କଲାବେଳକୁ ଫୋନ୍ ସୁଇଚ୍ ଅଫ୍। କିନ୍ତୁ ଆଜି ଶୁଣୁଛେ ତାର ମୃତଦେହ ଝୁଲୁଛି।
ଯେତେବେଳେ ସୁଇଚ୍ ଅଫ୍ ହେଲା, ଆପଣମାନେ ଆଉ ଆସିଥିଲେ କି ହୋଟେଲକୁ କି?
ଆଜ୍ଞା, ଆସିଥିଲୁ ହୋଟେଲ, ଦେଖିଲୁ ରାଜଶ୍ରୀ ନାହିଁ, ତା ରୁମ୍ ଖୋଲା ଅଛି, ସବୁ ଜିନିଷ ବି ପଡ଼ିଛି, କିନ୍ତୁ ଗାଡ଼ି ନାହିଁ, ରାଜଶ୍ରୀ ନାହିଁ। ତାପରେ ଆଜି ବି ଶୁଣୁଛେ ବର୍ତ୍ତମାନ ଆମେ କନଫର୍ମ ଯେ ତାକୁ ମାରି ଦିଆଯାଇଛି, ସେ ମରିନି, ସେ ସେମିତି ପିଲା ନୁହଁ, ଆତ୍ମହତ୍ୟା କରିବା ପିଲା ନୁହଁ, ସେ ତାକୁ ଆତ୍ମହତ୍ୟା କରିନି ସେ।
ମାରିଦେବା ପଛରେ ଉଦ୍ଦେଶ୍ୟ କ'ଣ ରହିଛି ଆପଣ ଭାବୁଛନ୍ତି?
ତାଙ୍କର ପ୍ରତିକ୍ରିୟା ଶୁଣନ୍ତୁ।
ଏଇଆ ଉଦ୍ଦେଶ୍ୟ ଯଦି ତାକୁ ଏମିତି କରିଛନ୍ତି କି ସେ ତାକୁ କାଟିଦେବାରୁ ସେ ଫେସ୍ ଟୁ ଫେସ୍ କହିଛି, ଓସିଏକୁ କହିଛି, କୋଚ୍ କହିଛି, ଭିତରେ ସେମାନେ କିଛି ରାଗରେ ଏମିତି କରିଛନ୍ତି, ଆମେ କନଫର୍ମ।
ଆଚ୍ଛା, ଆପଣଙ୍କ ପକ୍ଷରୁ ମଙ୍ଗଳାବାଗ ଥାନାରେ କିଛି ଏତଲା ହେଇଛି କି ପରିବାର ପକ୍ଷରୁ?
ପିସ୍ ଆମର ଦେଇଥିଲେ। ଆଜ୍ଞା, ମୁଁ ତା ମାମୁଁ ହେବି।
ଆପଣଙ୍କ ସହିତ ରାଜଶ୍ରୀଙ୍କର କ'ଣ କଥା ହେଇଥିଲା? ରାଜଶ୍ରୀ ଆପଣଙ୍କୁ କ'ଣ
ଲାଷ୍ଟ କଥା କହିଥିଲା ଯେ ଭାଇ, ମୋତେ କାଟି ଦେଇଛନ୍ତି 25 ଜଣଙ୍କ ଭିତରୁ, କିନ୍ତୁ ମୁଁ ଓସିଏଙ୍କୁ ଆଉ କୋଚ୍କୁ ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହେବି, ମୋତେ କ'ଣ ପାଇଁ କାଟିଛନ୍ତି। ମୁଁ କହିଲି ଠିକ୍ ଅଛି, କଥା ହ। ତାପରେ ବହୁତ କାନ୍ଦିଲା, କହିଲା ମୋତେ ନେକ୍ସଟ ଇୟର୍ରେ କାଟି ଦେଇଥିଲେ, ପୁଣି ଏବେ କାଟି ଦେଉଛନ୍ତି।
ଆଚ୍ଛା, ସେ ପରଫର୍ମାନ୍ସ କେମିତି କରୁଥିଲେ ତାଙ୍କ?
ବହୁତ ଭଲ ଅଲରାଉଣ୍ଡର ଅଛି, ବୋଲିଂ ଭଲ କରେ, ବ୍ୟାଟିଂ ଭଲ କରେ, ଆଉ ରଣଜୀ ଟ୍ରଫି ବହୁତ ଖେଳିଛି ମଧ୍ୟ।
ଆଉ ଆପଣଙ୍କ ସହିତ କଥା ହେଇଥିଲେ ଯେ ସେ ଗୋଟେ ଷ୍ଟେପ୍ ନେବ ବୋଲି କ'ଣ ଆପଣ?
ନାଇଁ, ଷ୍ଟେପ୍ ଏଇଆ ନ ବୋଲି କହିଥିଲା କି ମୁଁ ଓସିଏ ଆଉ କୋଚ୍ ସାଙ୍ଗେ ଡାଇରେକ୍ଟ କଥା ହେବି।
ଲାଷ୍ଟ ଟାଇମ୍ କେବେ କଥା ହେଇଥିଲା ଆପଣଙ୍କ ସାଙ୍ଗରେ?
ମୋତେ ବୁଧବାର ଦିନ ସକାଳ 9ଟାରେ।
ଆଚ୍ଛା, ଯେମିତି ଶୁଣୁଥିଲେ ଆଇସା, ବୁଧବାର ସକାଳ 9ଟାରେ ତାଙ୍କ
ଆମେ ପୋଲିସ ତଦନ୍ତ ଆମେ ବହୁତ ସମ୍ମାନ କରୁଛୁ ଏବଂ ଚାହୁଁଛୁ ଆପଣଙ୍କ ସହଯୋଗ ଓ ପୋଲିସର ସହଯୋଗରେ ଆମ ଭଉଣୀକି ନ୍ୟାୟ ମିଳୁ। ସେ କ'ଣ ପାଇଁ ସେ ଆତ୍ମହତ୍ୟା, ଆମେ ତ ଆତ୍ମହତ୍ୟା ଗ୍ରହଣ କରୁନୁ, ସେ ଆତ୍ମହତ୍ୟା କରିନି।
ଆପଣ ସେ ଯେଉଁଭଳି ଭାବରେ ଏଠୁ ଏତେ ବାଟ ଗଲେ, ଆପଣ ଭାବୁଛନ୍ତି ଏତେ ବାଟ ଏଠୁ କଟକରୁ 25
ନା, କେବେ ସମ୍ଭବ ନୁହଁ। ସେ ଆତ୍ମହତ୍ୟା କେବେ ଥୋଟ କରିବନି। ଯଦି ସେ ରୁମ୍ରେ କରିଥାନ୍ତା କି ଆଉ କ'ଣ କରିଥାନ୍ତା, ଆତ୍ମହତ୍ୟା ନୁହଁ ଏଇଟା ଆଜ୍ଞା।
ଆପଣ ଭୟ ହତ୍ୟା କରାଯାଇଛି ତମକୁ?
ଆଜ୍ଞା।
କ'ଣ ହେଇଛି ଏଇଟା? ହତ୍ୟା କରାଯାଇଛି?
ଏଇଟା ହତ୍ୟା କରାଯାଇଛି, ଏଥିପାଇଁ ଦାୟୀ ଓସିଏ ଆଉ କୋଚ୍।
ଓସିଏକୁ କାହିଁ ଆପଣ ଦାୟୀ କରୁଛନ୍ତି?
ଆଜ୍ଞା, କାହିଁକି ନା ସିଏ କହିବା କଥା ଭାଇ, 25 ଜଣଙ୍କ ଭିତରୁ ଯେଉଁ ସେଥିରୁ ଭଲ ମୋ ଠାରୁ ବି ଖରାପ ପିଲା ଅଛନ୍ତି, କାରଣ ସେମାନେ ସିଲେକ୍ସନ୍ ହେଇଛନ୍ତି, ମୋତେ ସିଲେକ୍ସନ୍ କାଟିଛନ୍ତି, ସେଥିପାଇଁ ଆମେ ଦାୟୀ କରୁଛୁ।
ପାତର ଅନ୍ତର କରାହେଇଛି।
ଆଜ୍ଞା, ସେ ବି କହୁଥିଲା, କହିଲା ପଇସା ଦେଇ ସେମାନେ ପଶିଛନ୍ତି ଆଜ୍ଞା, ସିଲେକ୍ସନ୍ ହେଇଛନ୍ତି।
ରାଜେଶ ଖେଳ କେମିତି ଥିଲା?
ବହୁତ ଭଲ, ଅଲରାଉଣ୍ଡର ଥିଲା ସେ, ବୋଲିଂ କରୁଥିଲା, ବ୍ୟାଟିଂ କରୁଥିଲା।
ଭାଇ କହିବେ ଯେତେବେଳେ।
ଆଜ୍ଞା।